ଚାଲନ୍ତୁ, ଆଜି ଆମେ ପଖାଳ କିମ୍ବା ଗରମ ସହିତ ଖାଇବା ପାଇଁ କଦଳୀ ମଞ୍ଜାର ଦୁଇ ପ୍ରକାରର ବହୁତ ହି ସୁଆଦିଆ ଆଇଟମ୍ ବନେଇବା। ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କଦଳୀ ମଞ୍ଜାକୁ ମୁଁ ଏଭଳିଆ ପତଳା ପତଳା ଗୋଲ ଗୋଲ ସ୍ଲାଇସ୍ରେ କାଟି ନେଇଛି। ଆଉ ଏ କଦଳୀ ମଞ୍ଜାରୁ ଯେଉଁ ସୂତା ଗୁଡ଼ିକ ବାହାରେ, ତାକୁ ମୁଁ ବାହାର କରି ନେଇଛି। କଦଳୀ ମଞ୍ଜାରୁ ବାହାରୁଥିବା ସୂତା ଗୁଡ଼ିକୁ ବାହାର କରିନେବେ, ନହେଲେ ଖାଇବା ପାଇଁ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ୟାକୁ ଏକଦମ ଚୁନା ଚୁନା କରି କାଟି ନେଇଛି। କଦଳୀ ମଞ୍ଜାକୁ କାଟିଲା ସମୟରେ ଏମିତି ଚୁନେଇ ଚୁନେଇ କାଟିବେ, ଯାହାଫଳରେ ଖାଇବାକୁ ବି ଭଲ ଲାଗିବ ଆଉ ସିଝିଯିବ ବି ଜଲ୍ଦି। କଦଳୀ ମଞ୍ଜାକୁ କାଟିବା ପୂର୍ବରୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କିଛି ଲୁଣ ପକାଇଦେବା। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। କଦଳୀ ମଞ୍ଜାକୁ କାଟିକି ବେଶୀ ସମୟ ଧରି ରଖିବେନି, ନହେଲେ କଦଳୀ ମଞ୍ଜା କଳା ପଡ଼ିଯିବ। ତ ଏଠି ଦେଖନ୍ତୁ, ଏଥିରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଥିଲା ପରେ ଏଥିରେ ଗୋଲ ଗୋଲ ସ୍ଲାଇସ୍ରେ କାଟିକି ରଖିଥିବା କିଛି କଦଳୀ ମଞ୍ଜା ମଧ୍ୟ ମିକ୍ସ କରିଦେଉଛି। ମୁଁ ଆଜି ଆପଣଙ୍କୁ କଦଳୀ ମଞ୍ଜାର ଦୁଇ ପ୍ରକାରର ରେସିପି ବନେଇକି ଦେଖେଇବି। ସେଥିପାଇଁ ଗୋଲ ଗୋଲ ଆଉ ପତଳା ପତଳା ସ୍ଲାଇସ୍ରେ କାଟିକି ରଖିଥିବା କିଛି କଦଳୀ ମଞ୍ଜା ରଖିଦେଇଥିଲି। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ୟାକୁ ଗୋଳେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିନେବା। ଏଠି ଦେଖନ୍ତୁ, ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଯିବା। ବ୍ଲେଣ୍ଡିଂ ଜାର୍ରେ ହାଫ୍ କପ୍ ବତୁରେଇକି ରଖିଥିବା ଅରୁଆ ଚାଉଳ ଦେଇଦେବା। ଅରୁଆ ଚାଉଳକୁ ମୁଁ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ତା ସହିତ କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ କିଛି ଚୋପା ଛଡ଼ା ହେଇନଥିବା ରସୁଣ ଦେଇଦେବା। ଆଉ ହାଫ୍ ଇଞ୍ଚର ଖଣ୍ଡେ ଅଦା ଦେଇକି ୟାକୁ ଚିକ୍କଣ କରିକି ବାଟିକି ନେଇ ଆସିବା। ରସୁଣକୁ ଚୋପା ନ ଛଡ଼େଇକି ପକାଇବେ, ତାହେଲେ ଦେଖିବେ ୟାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଆ ଭିତରେ 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଲ ଗୋଲ ସ୍ଲାଇସ୍ରେ କାଟିକି ରଖିଥିବା ଏଇ କଦଳୀର ମଞ୍ଜା ଗୁଡ଼ିକୁ ବାହାର କରିନେବା। ୟାକୁ ସେପାରେଟ୍ ଜାଗାରେ ରଖିବା। କଦଳୀ ମଞ୍ଜାର ଭିତର ପର୍ଯ୍ୟନ୍ତ ଲୁଣ ହଳଦୀ ବହୁତ ବଢ଼ିଆ ଭାବରେ ଭେଦି ଯାଇଛି। ବାକି ଯେଉଁ ଚୁନା ଚୁନା କାଟିକି ରଖିଥିବା କଦଳୀ ମଞ୍ଜାକୁ ଆମେ ହାତରେ ଭଲ ଭାବରେ ଚୁପୁଡ଼ି ଦେବା। ଏଥିରୁ ବହୁତ ଗୁଡ଼ିଏ ପାଣି ବାହାରିବ, ଆପଣ ଦେଖିପାରୁଥିବେ। ହାତରେ ୟାକୁ ଭଲ ଭାବରେ ଚୁପୁଡ଼ିକି ଆମେ ଗୋଟେ ସେପାରେଟ୍ ବାଉଲରେ ରଖିବା। ଏଠି ଦେଖନ୍ତୁ, କେତେ ଗୁଡ଼ିଏ ପାଣି ବାହାରିଛି। ଏସବୁତକ ପାଣିକୁ ଆମେ ଫୋପାଡ଼ି ଦେବା। ଏଥିରୁ କଷା ପାଣି ବାହାରେ, ସେଥିପାଇଁ ୟାକୁ ଚୁପୁଡ଼ିକି ବାହାର କରିଦେବେ। ତ ଏବେ ଆମେ ଏଇ ଚୁପୁଡ଼ିକି ରଖିଥିବା କଦଳୀ ମଞ୍ଜାରେ କିଛି କଟା ପିଆଜ ଦେଇଦେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଛି। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଲୁଣର ପରିମାଣ ଦେଖିକି ଦେବେ, କାରଣ ଆମେ ଆଗରୁ ମଞ୍ଜାରେ ଲୁଣ ମିଶାଇଥିଲେ, ନହେଲେ ରେସିପିଟି ଲୁଣିଆ ହେଇଯିବ, ଖାଇବାକୁ ଭଲ ଲାଗିବନି। ଏଠି ଦେଖନ୍ତୁ, ତା ସହିତ କିଛି କଟା ଭୃସଙ୍ଗ ପତ୍ର ଦେଇଦେବା। ଆପଣ ଯଦି ଚାହିଁବେ, ତାହେଲେ କଟା ଧନିଆ ପତ୍ର ମଧ୍ୟ ଏଥିରେ ମିଶାଇ ପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ବାଟିକି ରଖିଥିବା ଚାଉଳର ପେଷ୍ଟଟିକୁ ମିଶାଇବା। 2-3 ବଡ଼ ଚାମଚ ଚାଉଳର ପେଷ୍ଟ ଦେଇକି ଆଉ 2 ଚାମଚ ପେଷ୍ଟ ମୁଁ ସାଇଡ଼ରେ ରଖିନେଇଛି, ତାକୁ ଆମେ ପରେ ବ୍ୟବହାର କରିବା। ଏଠି ଦେଖନ୍ତୁ, ତା ସହିତ ଗୋଟେ ବଡ଼ ଚାମଚ ବେସନ ମଧ୍ୟ ମିଶାଇବା। ଏଥିରେ ବେଶୀ ବେସନ କିମ୍ବା ବେଶୀ ଚାଉଳ ଚୁନା ଦେଇଦେବେନି, ନହେଲେ ରେସିପିଟିରେ ମଞ୍ଜାର ଟେଷ୍ଟ କମ୍ ଆଉ ବେସନର ଟେଷ୍ଟ ବେଶୀ ଆସିବ। ସେଥିପାଇଁ ଅଳ୍ପ ପରିମାଣରେ ବେସନ ଆଉ ଚାଉଳ ଚୁନା ମିଶାଇବେ। ଏଥିରେ ମୁଁ ଯେହେତୁ ହଳଦୀ ଦେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏଠି ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଏଥିରେ ଦେଇକି ୟାକୁ ଭଲ ଭାବରେ ଆଉଥରେ ମିଶାଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ଏଇଟା ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏଠି ମୁଁ 2 ଚାମଚ ଚାଉଳର ପେଷ୍ଟକୁ ସାଇଡ଼ରେ ରଖିନେଇଥିଲି। ଯେହେତୁ ବ୍ୟାଟରଟି ବହୁତ ବହଳିଆ ଅଛି, ତେଣୁ ବ୍ଲେଣ୍ଡିଂ ଜାରରେ ଯାହା ବି କିଛି ଲାଗିକି ରହିଥିଲା, ସେଥିରେ ଅଳ୍ପ ପାଣି ଦେଇକି ମୁଁ ଏଥିରେ ଦେଇଦେଲି। ତା ସହିତ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ବେସନ ଆମେ ଏଥିରେ ଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଥିରେ ଦେଇଦେବା। ବଢ଼ିଆ ବାସ୍ନା ଆଣିବା ପାଇଁ ଏଥିରେ ହାଫ୍ ଚାମଚ ଗୋଟା ଜିରା ଆଉ ଗୋଟେ ଛୋଟ ଚାମଚ କଳା ଜିରା ପକାଇବା। ତା ସହିତ ଏଥିରେ କିଛି କସୁରୀ ମେଥି ପକାଇ ନେବା। ଆପଣ କସୁରୀ ମେଥି ଜାଗାରେ କଟା ଧନିଆ ପତ୍ର କିମ୍ବା କଟା ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ଏହାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ, ନିଶ୍ଚିତ ଭାବରେ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଏହାର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ଟିକେ ବହଳିଆ ରଖିବେ। ବ୍ୟାଟରଟି ଯେମିତି ଚାମଚରୁ ସହଜରେ ପଡ଼ିଯାଉଥିବ, ସେଇଭଳିଆ କନସିଷ୍ଟେନ୍ସି ରଖିବେ। ଏବେ ଆମେ ଏଇ ବ୍ୟାଟରରେ ଗୋଲ ଗୋଲ କାଟିକି ରଖିଥିବା କଦଳୀ ମଞ୍ଜାକୁ ପକାଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଆପଣ ଦେଖିପାରୁଥିବେ ଏଇ ବ୍ୟାଟରର କନସିଷ୍ଟେନ୍ସି। କଦଳୀ ମଞ୍ଜା ଉପରେ ବ୍ୟାଟରଟି ବହୁତ ବଢ଼ିଆ ଭାବରେ ଲାଗିକି ରହିଛି, ନାହିଁ ବେଶୀ ମୋଟା ଆଉ ନାହିଁ ବେଶୀ ପତଳା। କନସିଷ୍ଟେନ୍ସି ଏମିତି ରଖିବେ, ତାହେଲେ ଖାଇବାକୁ ଭଲ ଲାଗିବ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ନେବା। ତାୱାରେ ପାଖାପାଖି ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତାୱା ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା।
ଆଉ ଆଗରୁ ଗୋଳେଇକି ରଖିଥିବା ମଞ୍ଜାର ପିଠଉଟିକୁ ଏଇଭଳି ଭାବରେ ତାୱାରେ ପକାଇଦେବା। ପିଠଉଟିକୁ ଟିକେ ପତଳା ପତଳା କରିକି ପକାଇବେ, ଯାହାଫଳରେ ଏଇଟା ବହୁତ ଜଲ୍ଦି ସିଝିଯିବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଆକୁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏଇ କଦଳୀ ମଞ୍ଜାର ପିଠଉଟିକୁ ଘୋଡ଼େଇ ଘୋଡ଼େଇ ଭାଜିବେ, ତାହେଲେ ଦେଖିବେ ବହୁତ ଜଲ୍ଦି ସିଝିଯିବ। କଦଳୀ ମଞ୍ଜାର ଭିତରଟା କଞ୍ଚା ରହିବନି ଆଉ ଖାଇବାକୁ ବି ଭଲ ଲାଗିବ। ତ ଏଠି ଦେଖନ୍ତୁ, ପ୍ରାୟ 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ୟାକୁ ଓଲଟେଇ ଦେଉଛି। ଆରପଟୁ ମଧ୍ୟ ଭଲ ଭାବରେ ସିଝିବା ପାଇଁ ୟାକୁ ଘୋଡ଼େଇକି ଆଉ 2 ମିନିଟ୍ ଛାଡ଼ିବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବେ, ନହେଲେ ଏଇଟା ଉପରୁ ଭାଜି ହେଇଯିବ କିନ୍ତୁ ଭିତରଟା କଞ୍ଚା ରହିଯିବ। ଏଇଭଳି ପ୍ରୋସେସ୍ରେ ମୁଁ ଏସବୁକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ଦେଇଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ, ବହୁତ ହି ଲୋଭନୀୟ ହେଇଛି, ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଗରମ ପଖାଳ ସବୁଥିରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ସେଇ ତାୱାରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେଇଛି। ଆଗରୁ ଗୋଳେଇକି ରଖିଥିବା କଦଳୀର ମଞ୍ଜା ଗୁଡ଼ିକୁ ଆମେ ଗୋଟେ ପରେ ଗୋଟେ ତାୱାରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ୟାକୁ ଆମେ ଘୋଡ଼େଇ ଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2-3 ମିନିଟ୍ ପରେ ପୁଣି କଭର ଖୋଲିବା ଆଉ ଆକୁ ଓଲଟେଇ ଦେବା। ଏଇ ପ୍ରୋସେସଟିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ଯାହାଫଳରେ ମଞ୍ଜା ଭିତରୁ ବଢ଼ିଆ ଭାବରେ ସିଝିବ। ଦର୍ଶକ ବନ୍ଧୁ, ଏଭଳି ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁତକ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ଏଇ କଦଳୀ ମଞ୍ଜାର ଭଜାଟିକୁ ମଧ୍ୟ ମୁଁ ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଭାଜୁଛି। ଦେଖନ୍ତୁ, ଭଜାଟି ଆମର ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲାଣି, ଭିତରୁ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଛି। ଗରମ ଭାତ, ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।